ଆଉ ତାଙ୍କୁ ମହାରାଜାଙ୍କ ଦରବାରରେ ସମ୍ବର୍ଦ୍ଧିତ କରାଯିବା। ନିଜେ ମହାରାଜ ଯାଇକି ତାଙ୍କୁ ଉପଢୌକନ ଆରୁ ମାନପତ୍ର ଦେବେ ମହାରାଜ।
ସ୍ୱାଗତ ସ୍ୱାଗତ କୁନୁଆ ସ୍ୱାଗତ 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 କୁନୁଆ ସ୍ୱାଗତ।
ମହାରାଜ, ଆପଣ ଯାହାକେ ଡାକିଲେ ସେ ସାଙ୍ଗେ ସାଙ୍ଗେ ଆସିକରି ଆପଣଙ୍କ ଦରବାରରେ ହାଜିର ହେଲେ। ତାଙ୍କୁ ଆପଣ ଯାହା ନିର୍ଦ୍ଦେଶ ଦେବେ ସେଟା କହିବେ। ତାର ପୂର୍ବରୁ ମହାରାଜାଙ୍କ ନିର୍ଦ୍ଦେଶ ଆପଣ ଦୁଇ ପଦ କିଛି କହନ୍।
ତ ମହାରାଜଙ୍କର ଜୟ ହଉ। ଆଜି ମତେ ଏ ଜାଗାକେ ମହାରାଜ ଅତିଥି ହିସାବରେ ଡାକିଛନ୍, କୁମା ହିସାବରେ ଡାକିଛନ୍, ସେଥିର୍ଲାଗି ମୁଇଁ ନିଜକେ ବହୁତ ଗର୍ବ ଗୌରବ ଅନୁଭବ କରୁଛେଁ। ଆଉ ମହାରାଜଙ୍କର ଏନ୍ତା ଆଶୀର୍ବାଦ ମୋ ଠାନେ ରହିଥାଉ ସଦା ସର୍ବଦା, ଏନ୍ତା ମୁଇଁ ଆଗକେ ଆହୁରି ଉନ୍ନତି କରିବି।
ମାନପତ୍ର ପ୍ରଦାନ କରିବେ ସ୍ୱୟଂ କଂସ। ସବେ ଟିକେ ତାଲି ହୁଳାହୁଳି ମାର। ହଁ ମହାରାଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ରାଜ ଅତିଥି। ମୁଁ ନିବେଦନ କରିବି, ବଲାଙ୍ଗୀର 2018 ବେଚର ଛାତ୍ରମାନେ ଆସିକି ନେଇକି ଦାନ ବାକ୍ସରେ କିଛି ଦାନ କରିବାକୁ ଚାହୁଁଛନ୍। ମଞ୍ଚ ଉପରକୁ ଆସିବେ ତୁରନ୍ତ। ଅନ୍ଧମୁଖ ବଧିର ବିଦ୍ୟାଳୟ ଅନ୍ତେବାସୀମାନଙ୍କ ଲାଗି ସେମାନେ ଗୁପ୍ତ ଦାନ କରିବେ ଏ ବାକସଟି କିଛି ଟଙ୍କା ପଇସା ଦେଇକରି। ଜଲ୍ଦି ଯାଅ। ମହାରାଜ, ଆପଣଙ୍କ ଦରବାରରେ ଆଜି କଣ ମହାରାଜ, ଆପଣ କହିଲେ ଆମେ କାଁ କହିବୁ କଣ?
ମାନଭଞ୍ଜନ।
ମହାରାଜ।
ରଶ୍ମିତା ଗୋଟେ ମହାନ କଳାକାର।
ହଁ ମହାରାଜ।
ଏଟାକେ ରାଜ ଦରବାରଟା ଠିଆ କର।
ହଁ ମହାରାଜ।
ତାର ବାବଦରେ କଥାବାର୍ତ୍ତା ହେମା ରାଜ ଦରବାର ଉପରେ।
ହଁ ମହାରାଜ। ରଶ୍ମିତା, ତୁରନ୍ତ ମଞ୍ଚରେ ଠିଆ ହ। ମହାରାଜ କାଣା ପଚରାଉଛନ୍ ତୋର ଜବାବ ଦେ। ଆସ, ଇନେ କିଛି ମହାରାଜ ଆପଣଙ୍କୁ ପଚରାବେ, କହିବେ।
ମହାରାଜଙ୍କର ଜୟ ହଉ।
ରଶ୍ମିତା।
ମହାରାଜ।
ସୁଦୂର ବୁର୍ଲା ସମ୍ବଲପୁର ଜିଲ୍ଲାରୁ ଆସିଛନ୍ତି। ବଡ଼ା ଔଷଧ ଲାଗିଲା। ହେଲେ ଗୋଟେ ମହାନ ତମେ କଣ୍ଠଶିଳ୍ପୀ। ଗୋଟେ ଗୀତ ରାଜ ଦରବାର ଯେନ୍ତା କଂସ ରାଜା ଖୁସି ହେଇଯାଉଥିବା କଥା।
ଆପଣଙ୍କର ଆଦେଶ ହେଲେ ମୁଁ ଗୋଟେ ଛୋଟ କଳାକାର ହେ, ମୁଇଁ କିଛି ଦାନ ବାକ୍ସରେ ଯେନ୍ ଆମର ଅନ୍ଧମୁଖ ଛୁଆ ଅଛନ୍, ତାକୁ ଲାଗି କିଛି ଆପଣଙ୍କର ଆଦେଶ ହେଲେ ମୁଁ ସହାୟତା କରିବାକୁ ଚାହୁଁଛି।
ଗୀତ ଗାଇ ସାରିଲା ପରେ ହେଟା 5000 ପଡ଼ବା କି 10,000 ପଡ଼ବା ପଛେ।
ଯେହେତୁ କୋଶଲ ଭାଷାରେ ସର୍ବପ୍ରଥମେ ମୁଇଁ ଶୁଣିଲି ଯେ ବହୁତ ଗର୍ବ ଗୌରବର କଥା ଯେ କୋଶଲ ଭାଷାରେ ଆମର ଧନୁଯାତ୍ରା ମହୋତ୍ସବ ହଉଛି ତରଭା ଗାଁରେ ପ୍ରଥମ ଥର ଲାଗି, ସେଟା ବହୁତ ଖୁସିର କଥା ହେ। ତ ଆଜି ଯେହେତୁ ସମ୍ବଲପୁରୀ ଭାଷାରେ ହଉଛି, ଆମର ଇଷ୍ଟଦେବୀ ମା ସମଲେଶ୍ୱରୀ, ଆମେ ଯାହା ଜାଣିଛେ ମା ସମଲେଶ୍ୱରୀଙ୍କ ନାଁରେ ପଦିଏ ମୁଇଁ ଆଉ ମହାରାଜକୁ ଶୁଣାଇବି।
ତାଲି ହୁଳାହୁଳି ହେଇଯାଉ।
ବୋଲ ମା।
ସମଲେଶ୍ୱରୀ କି ଜୟ। ଜୟ ମାଗୋ ସମଲେଶ୍ୱରୀ, ତୋର ପାଦେ କରୁଛେ ଗୁହାରି ମାଗୋ, ରଖିଥିବୁ ପନ ପାରେ ମାଗୋ, ରଖିଥିବୁ ପନ ପାରେ। ଜୟ ଜୟ ମାଗୋ ସମଲେଶ୍ୱରୀ, ଜୟ ଜୟ ମାଗୋ ସମଲେଶ୍ୱରୀ। ସୁଖେ ରଖିଥିବୁ ମା, ଦୁଃଖେ ରଖିଥିବୁ, ସୁଖେ ରଖିଥିବୁ ମା, ଦୁଃଖେ ରଖିଥିବୁ, ରଖିଥିବୁ ପନ ପାରେ ମାଗୋ, ରଖିଥିବୁ ପନ ପାରେ ମାଗୋ, ରଖିଥିବୁ ପନ ପାରେ।
ଧନ୍ୟବାଦ ରଶ୍ମିତା। ମନ୍ତ୍ରୀ, ସେନାପତି, ମାନଭଞ୍ଜନ।
ରାଜା।
ଗଲା ରାତି ଆମେ ମହାରାଣୀ ସାଙ୍ଗେ ଟିକେ ଗାଲି ଗୋଲମାଲ ହେଇଛୁ। ଆର୍ ମୁଇଁ ଶୁଣବାର୍ କେ ପାଇଛେ, ମୋର ମହାରାଣୀ ଯାଇକରି ରଶ୍ମିତା ଘରେ ଲୁକେଇ ନେଇଛେ। କାଲ ରାତି କା ବଳ ତ ଟିକେ ଲେଠେ ଦରବାର କାମ ସାରିକିରି ଗଲି। ଆଉ ମହାରାଣୀ ରିସିମି ହେଲେ ମତେ କେତନି କେତେ ଏତ୍କି ବେଲ ତକ୍ ତମେ ଦରବାର ଚଲାବ ଯେ ମୋର କଥା ବୁଝବା କିଏ ବୋଇଲେ। ଆର୍ ରଶ୍ମିତାକେ ପଚର, ମୋର ମହାରାଣୀ କେ କେନ ଲୁକେଇକି ରଖିଛନ୍ ଯେ।
ଇଟା ଅନ୍ୟାୟ କାମ କରିଛନ୍, ମହାରାଜାଙ୍କର ମହାରାଣୀକେ ଲୁକେଇ ଦେବେ। ଇବାଇ କଂସ ମହାରାଜ ତ୍ରିପୁର ବିଜୟୀ ତାଙ୍କର ମହାରାଣୀକେ କେନେ ଗୋଟେ ଲୁକେଇକି ରଖିପାରବେ? ତାଙ୍କର କେତେ ଗୁପ୍ତଚର ଲାଗିଛନ୍, ଜାନି ପାଇଲେ ପୁରା ଏକବାରେ।
ଯେନ୍ତା ମହାରାଣୀ ପଲେଇ ଗଲେ ବୋଇଲେ, ପେଟେ ମଦ ପିଇଲେ ଆର୍ ଶୁଇଲେ, ଶୁଇକିରି ଉଠଲେ କି ଫେର୍ ଖେଡ଼ବେଡ଼େଇ କରି।